बोलो सियावर रामचंद्र की, पवन सुत वीर हनुमान की। बोलो भाई प्रेम से। କୈଳାସବାସିନୀ ଦେବୀ ନୃତ୍ୟ କୀର୍ତ୍ତନ ତତ୍ପରା। ବୃନ୍ଦାବନ ବିହାରୀ ଲାଲ, ବୋलो ଭାଇ ପ୍ରେମ ସେ। ଗୋଟେ କଥା ପ୍ରଶାନ୍ତ, ଆଗ ସାଉଣ୍ଡ କ୍ଲିୟର କରନ୍ତୁ ଆଜ୍ଞା। ହରି ଓମ୍। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲେ, ନିଜର ମା ମାଉସୀ ଆବାଳ ବୃଦ୍ଧ ବନିତା ଯେତିକି ବସିଛନ୍, ଗାୟକ ଶିରୋମଣି ତମକୁ କାଣା ଭଳିଆ ଲାଗେ?
ଅର୍କେଷ୍ଟ୍ରା ବାଗି।
Stop your mouth.
ବଢିଆ ବଢିଆ।
ଯେନ୍ ମା ମାଉସୀ ଭାଇ ଭଉଣୀ ଆବାଳ ବୃଦ୍ଧ ବନିତା ଗୁରୁଜନ ମାନେ ବସିଛନ୍, ତୁମର ଆଖି କାଣା ଦିଶଲା? ଯେତ୍କି କୀର୍ତ୍ତନିଆ ମାନେ କହୁଛ କୀର୍ତ୍ତନ ଗୋଟେ ସାଧାରଣ କଥା ନୁହେଁ ବୋଲି କହୁଛ, ତୁମେ କୀର୍ତ୍ତନ କାଣା ତୁମକୁ ଜଣା ନାହିଁ ନା? ଏଇଟା ଉତ୍ତମ ମାୟା ବାବୁ ଚିନ୍ତା କରୁଥା। ଗୋଟେ କଥା ଯେ ଶ୍ଲୋକ ଯେ ଗାହା ହେଇଥିବା ଶ୍ଲୋକ ଦରକାର। ମା ସରସ୍ୱତୀଙ୍କର କଥା ଜଣେକେ ଖାଲି ଜଣା ଥିଲା। କହିଥିଲି ଆଜ୍ଞା, ଶୁଣିଛ? ସେ କିଏ? 33 କୋଟି ଦେବତା ମଧ୍ୟରେ ଖାଲି ଜଣେକେ ଜଣା ଥିଲା ଯେ ମା ଶାରଳାଙ୍କର କେତେ ଶକ୍ତି, ଖାଲି ଜଣେ ଜାଣିଥିଲେ। କିଏ? କାହିଁ ଆଇଛନ୍ତି କି ଠକି ଏ ସମ୍ବଲପୁରୀ ଯୁଡ଼େ ଗାବାର ଲାଗି? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଆଜ୍ଞା। ସେଥିର୍ଲାଗି ମୋର ସମୟ ବିଳମ୍ବ ହେଇছে। ମା ମାତା ମାନେ, ତୁମର ମାନଙ୍କର ଆଶୀର୍ବାଦ ଅଛି ମୋର ଉପରେ, ମୂଳ ଉପରେ, ହେଥିର୍ଲାଗି ବିଳମ୍ବେ କାର୍ଯ୍ୟ ସିଦ୍ଧି। ଇନକେ ଡଣ, ଏଇଟା ଡଣ ନୁହେଁ, ରସରକେଲି ମାଇଲା ଜଳ କୀର୍ତ୍ତନ କୀର୍ତ୍ତନ ଭଳିଆ ଲାଗୁ। ଏଇଟା ଅର୍କେଷ୍ଟ୍ରା ଡଣ ନାଚ ଇ ଭିତରେ ଭିତର କି ନାଇଁ ଢୁକାଯାଏ। ଆକ୍ଚୁଆଲି କୀର୍ତ୍ତନ ଯେନ୍ଟା କରିଥିଲେ ଭଗବାନ, କୀର୍ତ୍ତନ କୀର୍ତ୍ତନ ଆସୁ ନା ହେଲେ ଯେନ୍ ମାତୃଶକ୍ତି ବାହାରିଲେ ନ କିନି ଚଣ୍ଡୀ ଚାମୁଣ୍ଡା ରୂପ ଧରିକିରି, ଏଇ କୀର୍ତ୍ତନର କାହିଁକି ବିଳମ୍ବ ହେଲା? ବୋଲେ ବୃନ୍ଦାବନ ବିହାରୀ ଲାଲ କି। আর ଦେଖିବ ଯେମନ୍ତ ପ୍ରକାର, କରିବ ତେମନ୍ତ ବିଚାର। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବ୍ରେକ୍ କେନ୍ତା ମରା ଯାଉଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲେ, ଦେଖିବ ଯେମନ୍ତ ପ୍ରକାର, କରିବ ତେମନ୍ତ ମାନେ ବିଚାର। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଉପସ୍ଥିତ ଗୁରୁଜନ, ମାତୃପଦ, ବୃଦ୍ଧ ବନିତା ମାଁ ସରସ୍ୱତୀ ଦ୍ୱିତୀୟ ସମାରୋହରେ ମଧ୍ୟ ମଙ୍ଗଳ ବିଧାନ। ବୋଲ ପ୍ରେମ ସେ ଆନନ୍ଦ କୁମାର। ଆଜିର ହଉଛି ମାଘ ମାସ ଶୁକ୍ଳ ଶ୍ରୀ ପଞ୍ଚମୀ। ହେଲେ ସମ୍ବତ କେତେ ଏବଂ ସ୍ୱରାର୍ଥ କେତେ ବାବୁ? ଆଜି ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ, ବସନ୍ତ ପଞ୍ଚମୀ ବା ରାହାସ ପଞ୍ଚମୀ ମଧ୍ୟ କୁହାଯାଏ। ସମ୍ବତ କେତେ, ସ୍ୱରାର୍ଥ କେତେ? ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଯେନ୍ ପେଟଟା କହି ନା ପାରବ ଭାଇ, ନାଇଁ ଜାନି ବଲବ। ମୁଇଁ ବଡ଼ ହେଲେ ବି ମୁଇଁ ମାନି ନେମି। আর ତୁମେ ବି ହୁଏତ କେନ୍ଟା ଗୋଟେ ପତ୍ରେ ବି ଦେଇ ପାର, ନାଇଁ ବି ଜାନିଥାଏ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। আর ତୁମେ ଖାଲି ଜଣେକେ ଫଲୋ କଲେ ନେ, ଉତ୍ତମର କୀର୍ତ୍ତନ ପ୍ରତ୍ୟେକ ପେଣ୍ଡାଲ ଅଲଗା। ତୁମେ ହରିବୋଲ ଦି ଅଛ ତାହେଲେ। ଏ ବାବୁ, ଗୋଟେ କଥା, ଗାହକ ତୁମର ପେଟ ପଡିଲେ ତୁମେ କରିବ, ହେ ଦାଁତ ଦୁଖି ଦେଖା ଦୁଖି କିଛି ନାହିଁ। Stop your mouth. ଠିକ କଥା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଠିକ କଥା କି ନାଇଁ ଆଜ୍ଞା ମାନେ? ଏ ବୀରେ।
ମା ସରସ୍ୱତୀଙ୍କର ଗୀତ ତୁମକୁ ଜଣା ନାହିଁ? ଆଦି ରୂପା। ବାହ ବାହ, କି ସୁନ୍ଦର ଗୀତ! ଆହା, ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲେ, ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି। କେନ୍ତା ଭଜନ ତୁଇ?
ଉଠମି ଆଲି ଛାଡ଼େ ନା।
ନହେ ଫଲୋ କଲା ଭଇଲ ସେ। ଏ ପିଲେ, ଆର ପାନ କଲା ଲୋକ ସିନା ଜାଣିଛି। ହରି ନାମ ରୂପ ଯେନ୍ ପାନବିଡ଼ାଟା ବେଟା।
ଓ ପିଙ୍କୁ, କମ କମ ଖାଇବ, ଭଲ ଜିନିଷ ଖାଇବ। ମୁଢି ଶସ୍ତା ହେଇଛେ ବୋଲି ଖାଇବ କି କିନି?
ଏ ପିଲେ, ରାଧା ନାମେ ସେ ପାନ ଚୂନ, କୃଷ୍ଣ ନାମ ଗୁଆ ସମାନ। ଯେନ୍ ହରି ନାମ ରୂପ ଗୋଟେ ପାନବିଡ଼ା ଅଛେ, ସେଟା କାଁଥିର୍ ଲାଗି? ଏ ପିଲେ, ହରି ନାମେ ଯେ ରସ ଭାଇ, ହରି ନାମେ ଯେ ରସ ଭାଇ, ପାନ କଲେ ସିନା ମିଠା ଭାଇ, ହରି ନାମେ ଯେ ରସ ଭାଇ। ବାବୁ, ରାଧା ନାମେ ରୂପକ ଗୋଟେ ଚୂନ ଲେପି ଦିଆଯାଉ। ରାଧା ନାମେ ସେ ପାନେ ଚୂନ, କୃଷ୍ଣ ନାମ ଗୁଆ ସମାନ। ଏ ପିଲେ, ରାମ ଖଇରକୁ ତା ମଧ୍ୟରେ ଛିଞ୍ଚି, ସୀତା ଲବଙ୍ଗକୁ ମିଶା ତହିଁକି, ହରି ନାମେ ଭାଇ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଗୋଟେ କଥା, ଭଗବାନ ଯେତେବେଳେ ଆଜ୍ଞା ନାମ ପ୍ରଚାର କରିଥିଲେ, ଭଗବାନ ଯେତେବେଳେ ନାମ ପ୍ରଚାର କରିଥିଲେ ଏବଂ ସନ୍ନ୍ୟାସ ଧାରଣ କରିକି ଯାଇଥିଲେ, ଏନ୍ତା ଦାଢ଼ି ଆର୍ ମେଛା ନା ଧରି ମା, ଏଇଟା ତମକୁ ମୁଇଁ କହିଦେଉଛି। ପୁରାଣ ପୃଷ୍ଠା ବି ଯଦି ନେଉଟାବ ବେଲେ ଏଡ଼େ ଏଡ଼େ ମେଛା ଆର୍ ଦାଢ଼ି ଧରିକରି ଗୌରାଙ୍ଗ ମହାପ୍ରଭୁ ନାଇଁ ଆସି ମା। ଏ ପିଲେ, କଲି ଯୁଗେ ରାକ୍ଷସ ହୋଇ ନାମ ମନ୍ତ୍ର କାହା ଜଣା ନାହିଁ କି? ବାବୁରେ, ହଁ, କାଣା ଫେର ବାଦ୍ୟ ଦେବୁ? ଏ ପିଲେ, କେନ୍ତା ମାତ୍ରା ଆସୁଛେ?
କେନ୍ତା ଅଛି?
ଏଇଟା ଡଣ ନାଇଁ।
ନା।
ନା।
ଏନ୍ତା ରଙ୍ଗ ଢଙ୍ଗ।
ନା, ବିଲକୁଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପ୍ରଶାନ୍ତ, କୀର୍ତ୍ତନ କୀର୍ତ୍ତନ ବାଗିର କରୁ, କେନ୍ତା ଟିକେ ଯାଉଛନ୍ ଦେଖମା, ଫଲୋ ନାଇଁ ଚଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲେ, କେନ୍ତା ମାତ୍ରା ଆସୁଛେ? ଭଗବତୀ ମା ଭାରତୀ, ମାଗୋ ଦେବୀ ସରସ୍ୱତୀ, ଭଗବତୀ ମା ଭାରତୀ, ମାଗୋ ଦେବୀ। ଏଟା ଦରକାର କକା, ଖାଲି ଗାହକଟେ ହେଇଦେଲେ ହେଇ ଆସି କେନ୍ତା ହୋଇ। ଦେଖୁଛୁ ପୁରା ଆଦି ରୂପା ଗାଉଛନ୍ତି। ଏ ପିଲେ, ଭଗବତୀ ମା ଭାରତୀ, ମାଗୋ ଦେବୀ ସରସ୍ୱତୀ, ଭଗବତୀ। ଭଗବତୀ ମା ଭାରତୀ, ମାଗୋ ଦେବୀ ସରସ୍ୱତୀ। ଭକ୍ତ କହେ, କବି କଣ୍ଠ ନିବାସିନୀ ମାତା କବି କଣ୍ଠ ନିବାସିନୀ ମୋହର ଦୁଗତି, କବି କଣ୍ଠ ନିବାସିନୀ। ଭକ୍ତ କହେ ଗୋମା ବିଦ୍ୟା ପ୍ରଦାୟିନୀ ଶାରଳା ସିଂହ ବାହିନୀ ଗୋମା, ଅନେକ ବାହାନା ଅଛି ମାଙ୍କର ଆଜ୍ଞା ମାନେ, ଯେ ଏଇ ପୁରୀ ଧାମରେ, ବଡ଼ଦାଣ୍ଡରେ, ପୁରୀ ଧାମରେ କେଉଁ ଜାଗାରେ ମା ସରସ୍ୱତୀ ପୂଜା ପାଉଛନ୍? ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଦେଖମା ଟିକେ ଭେଜା କେନ୍ତା ଉଠଉଛନ୍ ଆମର ଭାଇ। ଆଜି ନୂଆ ନୂଆ ଦେଖା ସାକ୍ଷାତ। ଯାହା ହଉ, କି କୀର୍ତ୍ତନିଆ ବି ଅଛନ୍। ଆଜ୍ଞା, ସମ୍ମାନ ଦେଇ ଶିଖିଛନ୍ କି ନି ପହଲା? ମୁଇଁ କିଏ କି ନା ନା କର ବଲବାର କାରଣ କାଣା ଆଜ୍ଞା? ମୁଇଁ ଆପଣଙ୍କର ମାଝି କି କିଏ? ନା କର ବଲବାର କାରଣ କାଣା? ସମ୍ମାନ ଦେଲେ ସମ୍ମାନ ମିଳେ, ଏଇଟା କୁହାକୁ ଦେବେ। ଭଗବତୀ ମା ଭାରତୀ ଦେବୀ ସରସ୍ୱତୀ। ସମ୍ମାନ ଦୋ ଆଜ୍ଞା, ସମ୍ମାନ। କବି କଣ୍ଠ ନିବାସିନୀ କବି କଣ୍ଠ ନିବାସିନୀ। ଉଲ୍ଟିଆ ଚିହ୍ନେଇ ଦେଲ। ଆମର ଭାଇ କିଛି ନୁହେଁ ବଜାର ପରେ 50 ଟଙ୍କା ମାରିଲା, ତୁମେ କେଡ଼େ କଳାକାର, ଧନ୍ୟ। ଏ ବିଲେ ଭକ୍ତ ଭାବ ଗ୍ରାହୀ ହେ ସରସ୍ୱତୀ, ଭକ୍ତ ଭାବ ଗ୍ରାହୀ ହେ, ଭକ୍ତ ଭାବ ଗ୍ରାହୀ ହେ ସରସ୍ୱତୀ। ତୁମ ଆଜ୍ଞାରେ କହ ପୁରୀ ଜାଣେ, ତୁମ ଆଜ୍ଞା, ତୁମ ଆଜ୍ଞାରେ କହ ମାଟି ଜାଣେ। ଗୋ ମା, ତୁମେ ଯଦି ଦୟା କରବ, ସୁଇ ଯେନ୍ତା କି ବୋଲଛୁ ସମ୍ବଲପୁରୀ ଭାଷା ଦି ଆଜ୍ଞା ମାନେ, ସେଟା ବୁଡ଼ି ଯାଇପାରେ ଗୋ ମା। ପଥର ତୁମେ ଯଦି ଚାହିଁବ ଗୋ ମା, ଉପଲି ଯାଇପାରେ। ତୁମେ ଜନମ ଜନମ ସୁଖୀ, ମୁଁ ଜନମ ଜନମ ଦୁଃଖୀ। ତୁମେ ଜନମ ଜନମ ସୁଖୀ, ମୁଁ ଜନମ ଜନମ ଦୁଃଖୀ। କବି କଣ୍ଠ ନିବାସିନୀ ମା, ଭାରତେର ମହାରଥୀ। କବି କଣ୍ଠ ନିବାସିନୀ ମା, ଭାରତେର ମହାରଥୀ। କବି କଣ୍ଠ ନିବାସିନୀ ମା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବୋଲେ ଭାଇ ସେ ଏ ପିଲେ ପିଲେ।
ଆଜ୍ଞା, ଦୁଇ ପାର୍ଟି କୁହାଯାଉଛି, ବାହାର ପବ୍ଲିକଙ୍କ କଥା ଟିକେ।
କାଁ ବୋଲ?
ପବ୍ଲିକଙ୍କ କଥା ଟିକେ ଶୁଣିବେ। ତାପରେ ଆଜି ସରସ୍ୱତୀ ପୂଜା ଆମର
ହ୍ୟାଲୋ ହ୍ୟାଲୋ। ହରି ଓମ୍।
ଯଦି ସରସ୍ୱତୀ ଜନ୍ମ ବିଷୟରେ ଜାଣିଥିବେ ଦୁଇ ପାର୍ଟି, ଏ ଭାଇ ଯଦି ସରସ୍ୱତୀ ଜନ୍ମ ବିଷୟରେ ଯଦି
ଆଜ୍ଞା, ସରସ୍ୱତୀଙ୍କର ନାଇଁ।
ନାଇଁ ଯିବେ ସେଟା ପରେ ସରସ୍ୱତୀ ଜନ୍ମ ବିଷୟରେ ଯଦି ଜାଣିଛନ୍ ଦୁଇ ପାର୍ଟି କୁହାଯାଉଛି କରୁନ୍, ଯଦି ସେଟା
ଭାଇ ବୋଲ ବୃନ୍ଦାବନ ବିହାରୀ ଲାଲ। ନାଇଁ, ଗୌରାଙ୍ଗ ଜନ୍ମ କର୍ମା ନା ସରସ୍ୱତୀ ପୂଜା କେନ୍ଟା କର୍ମା? ଦୁଇଟା।
ମୁଇଁ ସେ କଥା କହିଲି, ଦୁଇ ପାର୍ଟି ଯଦି ଜାଣିଛନ୍ ମାନେ ସରସ୍ୱତୀ ଜନ୍ମ ବିଷୟରେ ସରସ୍ୱତୀ ଜନ୍ମ କରୁନ୍।
ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଜ୍ଞା, ଭାଇକେ ପଚର ଯେନ୍ଟା ବିଶେଷ ହେଟା ମୁଇଁ ମୋର ଆଡୁ ଯେନ୍ଟା କରିଦେବି ଯାହା କହିବେ। ବୋଲ ବୃନ୍ଦାବନ ବିହାରୀ ଲାଲ। ହରି ଓମ୍। ଦେବିଲେ ଗଜବାନନ ଚାନି ମାଗ ଜଗତ ଜନନୀ, ଗଜବାନନ ଚାନି।
ସେ ଯୁଗ ହଉଛି ଚାର। ସତ୍ୟ, ତ୍ରେତା, ଦ୍ୱାପର, କଲି। ମାଙ୍କର କଥା ଟିକେ ଆଗକେ। କେନ୍ତା ମାତ୍ରା ଆସୁଛେ? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ଅର୍ଦ୍ଧେରୁ ଅର୍ଦ୍ଧାତ ହୋଇଲା, ଅର୍ଦ୍ଧେକ ଓଙ୍କାର ରଚିଲା। ବ୍ରହ୍ମା ବିଷ୍ଣୁ ମହେଶ୍ୱର, କ୍ଲିଂ ଏବଂ ଶ୍ରୀଂ। ଏଥିରେ ଯେତେବେଳେ ବାବୁରେ ସୃଷ୍ଟି ଧ୍ୟାନ ଲାଗି ଗଲେ କିଏ? ବେଦ। ହିସାବେ ଆସିଛେ, ତ ଯେତେବେଳେ ସୃଷ୍ଟି ରଚନା କରୁଛନ୍, ଚାରି ବେଦ, ଅଷ୍ଟାଦଶ ପୁରାଣ, ତ ଏଥିରେ ହେଲେ କିଏ? ଏଥିରେ ମୁଖ୍ୟ ନାୟିକା ହେଲେ ମା ବିଦ୍ୟାଦାୟିନୀ ଶାରଳା ସରସ୍ୱତୀ। ଏଥିରେ କେନ୍ତା ମାତ୍ରା ଆସୁଛେ? ଏଥିରେ ସତ୍ୟ ଯୁଗରେ ଧ୍ୟାନ ଧର୍ମ, ଶୁକ୍ର। ଗୋଟେ କଥା, ଏଖେ ଗୋଟେ ପଦ ଆରମ୍ଭ ହେଇଯିବା। ଓମ୍ ଗଣେ ନାରାୟଣ ଅମ୍ବିକେ ଭାସ୍କର। ଏଖେ ଗୋଟେ କଥା ପଳେଇ ଗଣେ ନାରାୟଣ ଅମ୍ବିକେ ଭାସ୍କର କଥା। ଭିନ୍ନା ଭିନ୍ନ ଯଦି ଭଗବାନଙ୍କର ନାଁ ଚାରିଟା ଅଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ କହିଲେ ମାଙ୍କୁ ବୁଝଉଛେ, ଇ ଜାଗାଟି ସରସ୍ୱତୀ ଦେବୀ ଜାଗାଟି ଅଛନ୍। ଏଥିରେ ତ ବାବୁରେ, ଯଦି ମା ଏକ ଭଗବାନଙ୍କର ଅଟେ, କାଁ କରି ପାଞ୍ଚ ଭାଗରେ ବିଭକ୍ତ ହେଇছে? ଏଇଟା ହେଲା ମୁଖ୍ୟ କଥା। ବୋଲେ ଶ୍ୟାମ ରାମଚନ୍ଦ୍ର କି। ବାବୁ, ପ୍ରକୃତି ଦେବୀ ଯେନ୍ଟାକି ସମ୍ଭୂତ, ପ୍ରକୃତି ଦେବୀ ହେଲେ କିଏ? ମା ଶାରଳା। ତ ସେ ମାଙ୍କର ବାବୁ, ଯେନ୍ଟା କି ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଦେଖୁଛୁ ଯାହା, ମା ଶାରଳା ସରସ୍ୱତୀଙ୍କର ଏକଲା। ତ ବାବୁରେ, କେନ୍ତା ମାତ୍ରା ଆସୁଛେ? ଓମ୍ ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ଏ ବାବୁ, କେନ୍ତା ମାତ୍ରା ଆସୁଛେ? ସଂକୀର୍ତ୍ତନର ପ୍ରାଣଦାତା ହେଲେ କିଏ? ଭଗବାନ ଗୌରଚନ୍ଦ୍ର। ଏବଂ ସେ ଭଗବାନ ଗୌରଚନ୍ଦ୍ର ହଉଛନ୍ତି କିଏ? ଯେ କି ସ୍ୱୟଂ ନାରାୟଣ, ଯେ କି ଶ୍ରୀରାମ, ସେ ହିଁ ହଉଛନ୍ତି କିଏ? ଦ୍ୱାପର ଯୁଗରେ ବାମନ ଶ୍ରୀକୃଷ୍ଣ ଏବଂ କଳି ଯୁଗରେ କିଏ? ଭଗବାନ ଗୌରଚନ୍ଦ୍ର। ତାର ସର୍ବସ୍ୱ ଭୂମିକା ଆଣି ଆସିଲେ। ଏଥିରେ ତ ବାବୁରେ, ଅଜ୍ଞାନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ମାଁ ସରସ୍ୱତୀ କି। ବୋଲୋ ଭାଇ ପ୍ରେମ ସେ। ଏ ପିଲେ, ପିଲେ ବୋ, କେନ୍ତା ଆସବା? ଯେ ଯେତେ ଦୁହା ଦେମା। ବୋଲ ରାଧେ